ଆଜି ମହାମାୟାଙ୍କ ମହାଷ୍ଟମୀ। କୋଭିଡ କଟକଣା ସହ ମଣ୍ଡପରେ ଚାଲିଛି ଦୁର୍ଗାଷ୍ଟମୀ ପୂଜା। ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀପାଠରେ ପୂଜାର୍ଚ୍ଚନା। ସେପଟେ ଶକ୍ତିପୀଠରେ ନବମୀ ନୀତି। ଦେଶରେ କୋଇଲା ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ। 10% ଆମଦାନୀ କୋଇଲା ବ୍ୟବହାର ପାଇଁ ଅନୁମତି। ବଳକା ବିଦ୍ୟୁତ ଚଢ଼ା ଦରରେ ନ ବିକିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଆଜି ଆର୍ୟନ ଖାନ ଜାମିନ ଆବେଦନର ହେବ ଶୁଣାଣି। ଜେଲରେ ରହିବେ ନା ଘରକୁ ଫେରିବେ, କୋର୍ଟ ଶୁଣାଇବେ ରାୟ। ସେପଟେ ଜବାବ ଦାଖଲ କରିବ ଏନସିବି। ପୂର୍ଣ୍ଣ କ୍ଷମତାରେ ଉଡ଼ିବ ବିମାନ। କଟକଣା ହଟାଇଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଘରୋଇ ଉଡ଼ାଣରେ ଏଣିକି ସବୁ ସିଟ୍ରେ ବସିପାରିବେ ଯାତ୍ରୀ। ସହଜରେ ମିଳିବ ଟିକେଟ୍, କମିପାରେ ଭଡ଼ା ଦର। ଦରମା ନ ପାଇ ପ୍ରତିବାଦ କରିବାକୁ ଷ୍ଟାଫ୍ ନର୍ସକୁ ବାହାର କରିଦେଲା ହସ୍ପିଟାଲ। ଟ୍ରିନିଟି ନ୍ୟୁରୋ ହସ୍ପିଟାଲ ବିରୋଧରେ ଅଭିଯୋଗ। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ନାଲିଆଖି ଦେଖାଇଲେ କର୍ତ୍ତୃପକ୍ଷ। ଏବଂ ଆଜି IPL qualifier 2, Delhi Capitals ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଟକ୍କର। ବିଜୟୀ ଦଳ ଶୁକ୍ରବାର ଚେନ୍ନାଇ ସୁପର କିଙ୍ଗସ୍ ସହ ଖେଳିବ ଫାଇନାଲ ମୁକାବିଲା।